ପୁରୀ ରଥଯାତ୍ରା ସ୍ଥଗିତ, ଚଳିତ ବର୍ଷ ହେବନି ରଥଯାତ୍ରା। ଆଜି ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ପୁରୀ ରଥଯାତ୍ରାକୁ ସ୍ଥଗିତ କରାଯାଇଛି, ଚଳିତ ବର୍ଷ ହେବନି ରଥଯାତ୍ରା। ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କଳ୍ପନା ଜଳ୍ପନା ଲାଗି ରହିଥିଲା, ସସ୍ପେନ୍ସ ଲାଗି ରହିଥିଲା ଯେ ରଥଯାତ୍ରା ହେବ ନା ନାହିଁ ଏବଂ କରୋନା ଭଳି ମହାମାରୀ ପରିସ୍ଥିତିରେ କିଭଳି ହେବ ଏବଂ ଏ ବର୍ଷ ହେବନି ରଥଯାତ୍ରା। ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀ ରଥଯାତ୍ରା ସ୍ଥଗିତ, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ଏବଂ ରଥଯାତ୍ରା କିଭଳି ହେବ ଏବଂ ହେବ ନା ନାହିଁ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଯେହେତୁ କରୋନା ମହାମାରୀ ରହିଛି, କଟକଣା ରହିଛି, ତା ଭିତରେ ରଥଯାତ୍ରା କେମିତି ହେବ ସେ ସମ୍ପର୍କରେ ଅନେକ ସମୟ ଧରି ତର୍କ ବିତର୍କ ଜାରି ରହିଥିଲା, ଆଲୋଚନା ଜାରି ରହିଥିଲା। ଏହାର ଭିତରେ ଯାହା ଖବର ଆସୁଛି, ବଡ଼ ଖବର ଯେ ପୁରୀ ରଥଯାତ୍ରା ସ୍ଥଗିତ, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଆଜି ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ବାତିଲ ହେଲା ଶ୍ରୀକ୍ଷେତ୍ରରେ ରଥଯାତ୍ରା, ପୁରୀ ରଥଯାତ୍ରାକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟ, ଯାହା ଆମେ ଆପଣମାନଙ୍କୁ ଲଗାତାର ଭାବରେ ଦେଖାଉଛୁ। ବଡ଼ ଖବର ଯେ ବାତିଲ ହେଲା ରଥଯାତ୍ରା, ପୁରୀ ରଥଯାତ୍ରାକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, ସସ୍ପେନ୍ସ ଲାଗି ରହିଥିଲା ଯେ କିଭଳି ରଥଯାତ୍ରା ହେବ ଏବଂ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି, ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ। କିନ୍ତୁ ତା ପୂର୍ବରୁ ଯାହା ନିଷ୍ପତ୍ତି ଆସୁଛି, ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି ରଥଯାତ୍ରାକୁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି। ଶିବାନନ୍ଦ ରାଉତ, ବଡ଼ ଖବର ଯେ ପୁରୀ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ଶିବାନନ୍ଦ।
ନିଶ୍ଚୟ ଭାବେ ସୁପ୍ରିୟା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଏଥର ରଥଯାତ୍ରା ହେବ କି ନାହିଁ, କିନ୍ତୁ ଏବେ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଥର ଷ୍ଟେ କରିଛନ୍ତି, ରଥଯାତ୍ରା ହବ ନାହିଁ, ଏ ସନ ରଥଯାତ୍ରା କରାଯାଇ ପାରିବ ନାହିଁ, କାରଣ କରୋନା ଜନିତ ମହାମାରୀ ସାରା ବିଶ୍ୱକୁ ଯେଭଳି ଭାବେ କବଳିତ କରି ରଖିଛି ଏବଂ ପୁରୀରେ ମଧ୍ୟ ଯଦି ସୋସିଆଲ ଗ୍ୟାଦରିଂ ହୁଏ ତାହେଲେ ନିଶ୍ଚିତ ତାହା ମଧ୍ୟ କ୍ଷତିକାରକ ହବ ଏବଂ ସୋସିଆଲ ଗ୍ୟାଦରିଂ କୌଣସି ପ୍ରକାର କରାଇ ଦିଆଯିବ ନାହିଁ। ଏବଂ ଅନ୍ୟପଟରେ ତିନି ଜଣିଆ ଖଣ୍ଡପୀଠ ଏବଂ ଖୋଦ୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଅଧ୍ୟକ୍ଷତା କରିଥିଲେ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ରିଟ୍ ପିଟିସନ ଫାଇଲ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଏଥର ରଥଯାତ୍ରା ନ କରାଯାଉ ଏବଂ ଓଡ଼ିଶାର ପୁରୀ ମଧ୍ୟ କଣ୍ଟେନମେଣ୍ଟ ଜୋନରେ ଯାଉଛି।